ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ମା ସାରଳାଙ୍କ ପୀଠକୁ। ବାହାରିଲା ବେଳେ ତ କିଛି ଭିଡ଼ିଓ ବନେଇ ହେଲାନି। ଏବେ ତ ଆମେ ଗାଡ଼ିରେ ବସିସାରିଲୁଣୁ। ଦେଖନ୍ତୁ, ଆମ ଗେହ୍ଲି ମା ବି ବୋଉ କୋଳରେ ବସିଛି, ଆଉ ଭାଉଜ ବି ସେକରେ ବସିଛନ୍ତି, ବାପା ଆଗରେ ବସିଛନ୍ତି, ଆଉ ବୋଉ ତ ମଝିରେ ବସିଛି, ମୁଁ ବି ସାଇଡ଼୍ରେ ବସିଛି। ଚାଲନ୍ତୁ ଯିବା, ଦେଖିବା, ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ଆଜି ବହୁତ ସାରା ମଜାମସ୍ତି ହେବ। ଆପଣମାନେ ବି ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ମାଆଙ୍କ ପୀଠରେ। ବହୁତ ସୁନ୍ଦର ଜାଗା ଇଏ। ଯିଏ ବି ଥରେ ଆସ ନା, ଶାନ୍ତି ଲାଗେ। ବାସ୍, ଯେଉଁଠି ବି ଥିଲେ ନା, ମାଆଙ୍କୁ ଡାକିଲେ ମା ସାଙ୍ଗେ ସାଙ୍ଗେ ହିଁ ଦର୍ଶନ ଦିଅନ୍ତି। ମା ସମସ୍ତଙ୍କ ଡାକ ଶୁଣନ୍ତି। ମା ସମସ୍ତଙ୍କୁ ସବୁବେଳେ ପାଇଁ ଖୁସିରେ ରଖନ୍ତି। ଦେଖନ୍ତୁ, ଏ ଯେଉଁ ମନ୍ଦିରରେ ନା, ଏଠୁ ଜଗନ୍ନାଥଙ୍କ ନା, ଏଠୁ ବଳଭଦ୍ରଙ୍କ ଦାରୁ ଯାଇଥିଲା, ଶ୍ରୀ ବଳଭଦ୍ରଙ୍କର। ଏଠି ସେଠି ମନ୍ଦିର ବନା ହେଇସାରିଛି। ବାପା ବି ଆଗରେ ଚାଲିଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଫାଇନାଲି ମୁଁ ବି ଗାଡ଼ିରୁ ଓହ୍ଲେଇ ସାରିଛି। ବୋଉ ସେପଟେ, ବୋଉ ହେରିକା ଓହ୍ଲେଇ ସାରିଥିଲେ, କିନ୍ତୁ ଝିଅ ଖାଇବ ବୋଲି ସେ ଏବେ ଗାଡ଼ି ଭିତରେ ଅଛନ୍ତି। ଝିଅ ଖାଇସାରିଲା ପରେ ବୋଉ ଆସିବେ। ବାପା ବି ଆଗରେ ଗଲେଣି ଭିତରକୁ। ଆମେ ବି ଏବେ ଯିବୁ। ବାସ୍, ଆଜି ବହୁତ ଦିନ, ମାନେ ଗୋଟେ ବର୍ଷ ପାଖାପାଖି ହେଇଯିବ ମାଆଙ୍କ ଦର୍ଶନ ହେଇନଥିଲା। ଆଜି ବାସ୍ ବହୁତ ଖୁସି ଲାଗୁଛି, ମାଆଙ୍କ ଦର୍ଶନ ଆଜି ହେବ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏବେ ପଳେଇ ଆସିଲୁ ଗୋଡ଼ ଧୋଇବା ପାଇଁ ଏଠିକି। କେତେ ସୁନ୍ଦର ଗାଡ଼ିଆଟି ହେଇଛି। ଦେଖନ୍ତୁ, ବୋଉ ଭାଉଜ ଗୋଡ଼ ଧୋଉଛନ୍ତି। ଦେଖନ୍ତୁ, ପୁରା ପାଣି ପୁରା ନୀଳ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଏଣ୍ଟ୍ରି କେତେ ସୁନ୍ଦର ଭିତର। ଚାଲନ୍ତୁ ଦେଖିବା। ବାପା ଚାଲିଛନ୍ତି ଆଗେ ଆଗେ, ବାପା ଆଗେ ଆଗେ ଚାଲିଛନ୍ତି। ଆଗେ ଆଗେ ବାପା ଚାଲିଛନ୍ତି, ଗୁରୁନ ଭାଇ ଆଗରେ ଚାଲିଛନ୍ତି। କ'ଣ ପ୍ରାୟ 12ଟା ଖଣ୍ଡେ ହେଲାଣି, ମାଆଙ୍କର ଆଳତି ଚାଲିଛି, ସେଥିପାଇଁ ମାଆଙ୍କ ଦର୍ଶନ ଏବେ ଟିକେ ବନ୍ଦ ଅଛି। ବାସ୍, ଆମେ ଏବେ ଏଠି ବହୁତ ଗେଲ ଧରି ବସିଛି। ଦେଖନ୍ତୁ, ମନ୍ଦିରର ଭିଉ କେତେ ସୁନ୍ଦର ହେଇଛି ମନ୍ଦିରଟିଏ। ଆପଣମାନେ ବି ଥରଟିଏ ଆସନ୍ତୁ, ଦେଖନ୍ତୁ। ବାସ୍, ଭାଉଜ ବୋଉ ସେଠି ବସିଛନ୍ତି। ଆମେ ବାପାଙ୍କର ମୋର ଚାଲିଲୁ ଦୀପ କିଣିବା ପାଇଁ। ମାନେ ଦୀପ କିଣିକି ଆସିସାରିଲା ପରେ ଯିବୁ ମାଆଙ୍କ ଦର୍ଶନ ପାଇଁ। ଦୀପ ଫାଷ୍ଟ ଜାଳି ନେବୁ, ମାଆଙ୍କ ଆଳତି ସାରିଲା ପରେ ଦର୍ଶନ କରିବୁ। ଚାଲନ୍ତୁ ଯିବା, ଦୀପ ନେଇ ଆସିବା। ବାପା ତ ଆଗେ ଆଗେ ଚାଲିଛନ୍ତି, ଦେଖନ୍ତୁ, ମୁଁ ଚାଲିଛି ତାଙ୍କ ପଛରେ। ଦୀପ ଦୋକାନ ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି। ଆଉ ଲୋକ, ଆମେ ଆସିଛୁ ଦୀପ ପାଇଁ, କେତେ ସାରା ଲୋକ। ହଁ।
କୋଉଠି ପହଞ୍ଚିଲୁଣି?
ଫାଇନାଲି ମାଆଙ୍କ ବେଢ଼ା ଭିତରକୁ ବାପା ଆଗେ ଠିଆ ହେଇଛନ୍ତି। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ। ବହୁତ ସାରା, ମାନେ ଦେଖନ୍ତୁ ଆଜି କେତେ, ଆଜି ବାସ୍ ମାଆଙ୍କର ବାରି ଅଛି, ଗୁରୁବାର। ଦେଖନ୍ତୁ, ବହୁତ ସାରା ଲୋକ ହେଇଛନ୍ତି। ବାପା ଆମ ଗେହ୍ଲି ମାଆକୁ ଧରିଛନ୍ତି। ସେ ଜେଜେ ପାଖରେ ରହିଲେ ବହୁତ ଖୁସି ହୁଏ। ଦେଖନ୍ତୁ, କେତେ ସାରା ଲୋକ ସାଙ୍ଗମାନେ। ଦେଖନ୍ତୁ, ଥରଟେ ଆସନ୍ତୁ ଏ ଜାଗାକୁ, ବହୁତ। ଭିଡ଼ିଓରେ ତ ବେଶୀ ଦେଖି ହେଉନି। ଫାଇନାଲ୍ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ମୁଁ ତ ଦର୍ଶନ, ମାଆଙ୍କ ଦର୍ଶନ ସରିଗଲା। ଦେଖନ୍ତୁ, କେତେ ସାରା ଲୋକ, ଏତେ ଖୁସି ଲାଗିଲା ମାଆଙ୍କ ଦର୍ଶନ କରିକି। ବହୁତ ଲୋକ ହେଇଛନ୍ତି, ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ସରିଗଲା। ଦେଖନ୍ତୁ, ଭାଉଜ ବି ପଛରେ ଠିଆ ହେଇଛନ୍ତି। ବାପା ବାହାରକୁ ପଳେଇଲେଣି ଅଲରେଡ଼ି। ଚାଲନ୍ତୁ ଯିବା ବାହାରକୁ, ସବୁ କ'ଣ କରୁଛନ୍ତି ବାପା ହେରିକା ଦେଖିବା। ଦେଖନ୍ତୁ, ଆମ ଗେଲି ନିଜ ହାତରେ ପଇସା ଦାନ କରୁଛି। ବହୁତ ଖୁସି, ସିଏ ବି ବହୁତ ଖୁସି ହେଉଛି। ବୋଉ ଧରିଛି ଝିଅକୁ, ଝିଅ ଦେଉଛି। ଦେଖନ୍ତୁ, ବାସ୍, ଆମ ଝିଅର ଦେହ ଖରାପ ଥିଲା, ସେଥିପାଇଁ ମାନସିକ ଥିଲା, ଆମେ ସେଥିପାଇଁ ଆସିଥିଲୁ। ବାସ୍, ମନ୍ଦିର ଆସିଲେ ତ ଯେତିକି ମାଆଙ୍କ ଦର୍ଶନ ସେତିକି, ବାସ୍, ସେମାନେ ବି ଭଗବାନଙ୍କ ସହିତ ସମାନ। ଆଙ୍କୁ ବି ବାସ୍ କିଛି ସାହାଯ୍ୟ କରିବା ଦରକାର। ଆମର ଏଠି ମାଆଙ୍କ ଦର୍ଶନ ସରିଲା। ଦେଖନ୍ତୁ, ବାହାରେ ଆଉ ଥରେ ଭିଉ ଦେଖେଇ ଦେଉଛି, କେତେ ସୁନ୍ଦର ଜାଗା ହେଇଛି, ଦେଖି ନିଅନ୍ତୁ ଆଉ ଥରେ। ଆମେ ତ ଏବେ ବାହାରିଲୁ, ଆଉ ଗୋଟେ ମନ୍ଦିର ଯିବୁ। ଆପଣମାନେ ଦେଖି ନିଅନ୍ତୁ ଏ ଜାଗା। ବାସ୍, ଆମେ ଏବେ ଗାଡ଼ିରେ ବସିଲୁ, ଯିବୁ ଏବେ ଗୋରଖନାଥ, ତାପରେ ଯିବୁ ଶ୍ରୀ ଅଚ୍ୟୁତାନନ୍ଦ। ବାସ୍, ଆପଣମାନେ ମାଳିକାରେ ଶୁଣିଥିବେ। ଆମର ଦର୍ଶନ ସରିଲା, ଆମେ ଏବେ ଚାଲିଲୁ ଗୋରଖନାଥ।
ଘୁଞ୍ଚୁନା ସିଆଡ଼େ ଟିକେ।
ଆମ ଗେଲି ମାର ବି ଆଜି ଫାଷ୍ଟ ଦର୍ଶନ ମାଙ୍କର।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଗୁରନ ଭାଇ ଆଗରେ ଚାଲିଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଆଜି ଏଠିକି ବି ଆସି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭାଉଜ ବୋଉ ପଛରେ ଆସୁଛନ୍ତି, ବୋଉ ବି ଗେଲିକି ଧରିଛି। ଫାଇନାଲି ମନ୍ଦିର ଭିତରକୁ ଆମେ ଚାଲିଲୁ। ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କୁଆଡ଼େ କ'ଣ ବୁଲାବୁଲି କରୁଛୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ବି ଜାଗା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଥରଟିଏ ଆସନ୍ତୁ। ସେଇଟା ଏଠି ବି ସିଧାସଳଖ ଠାକୁରଙ୍କ ଦର୍ଶନ କରନ୍ତୁ। ମୁଁ ତ ଦର୍ଶନ କରିସାରିଲିଣି, ଆପଣମାନେ ବି ଦର୍ଶନ କରନ୍ତୁ। ଏଠି ଠାକୁରଙ୍କ ପହଡ଼ ପଡ଼ିଯିବ ଏବେ, ପଡ଼ିଗଲା ପହଡ଼। ଆମେ ଏବେ ବାହାରକୁ ପଳେଇ ଆସିଲୁ। ବୁଲାବୁଲି ଚାଲିଛି ଟିକେ। ଦେଖନ୍ତୁ କେତେ ସାରା ସବୁ ମାନସିକ କରିକି ବାସ୍। ଏବେ ଭାଉଜଙ୍କର କ'ଣ ମାନସିକ ଅଛି, ସେ ଚାଲିଲେ। ଠାକୁରଙ୍କୁ ତ ପୂଜା କରିସାରିଛନ୍ତି, ମାନସିକ କରିକି ବାସ୍ ଡୋର ବାନ୍ଧିବା ପାଇଁ ଚାଲିଛନ୍ତି। ଏଠି ବାନ୍ଧିବେ ଏବେ। ବାସ୍, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ବି ସବୁ ମାନେ ଯାହା ବି ଅସମ୍ଭବ ସେଇଟା ବହୁତ ଜଲ୍ଦି ସମ୍ଭବ ହେଇଯାଏ। ସେଥିପାଇଁ ଭାଉଜଙ୍କର କ'ଣ ମାନସିକ, ସିଏ ଏବେ ବାନ୍ଧିକି ଆସିଲେ। ସେ ବହୁତ ଖୁସି ଅଛନ୍ତି, ସେ ଆଗରେ ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବହୁତ ଶାନ୍ତି ଲାଗୁଛି। ଆଜି ଭାଉଜ ବି ମୋବାଇଲରେ ଭିଡ଼ିଓ କରୁଛନ୍ତି, ସୁଟିଂ କରୁଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବି ବଢ଼ିଆ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଭାଉଜ ବି କରୁଛନ୍ତି ଭିଡ଼ିଓ, ଚାଲିଛନ୍ତି ଆଗରେ।
କେତେ ସୁନ୍ଦର ମୂର୍ତ୍ତି ହେଇଛି, ମାନେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଦେଖନ୍ତୁ ଏତେ ସୁନ୍ଦର ହେଇଛି।
ଆମର ଦର୍ଶନ ସରିଗଲା, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଏବେ ଆଜି ଟାଇମ୍ 1 ହେଲାଣି, ଖିଆପିଆ ହେଇନି ଆଜି। ଭାଉଜ ପଛରେ ଆସୁଛନ୍ତି, ବାପା ବୋଉ ଆଗରେ ଗଲେଣି। ଚାଲିଛି ସବୁ। ଦର୍ଶନ ଆମର ଭଲରେ ଭଲରେ ସରିଗଲା। ମନ୍ଦିରର ଭିଉଟା ଆପଣମାନେ ଭଲରେ ଦେଖି ନିଅନ୍ତୁ, ସୁନ୍ଦର ହେଇଛି ପୁରା। ବୋଉ ଖାଉଛି ଦହିବରା। ବୋଉ, ତତେ କ'ଣ ଭାତ ମିଳିଲାନି?
ଆମ୍ବୁଲ ଖଟା ବଢିଆ ଖଟା ହେଇଥିଲା।
ହଁ, ଭଲ ଲାଗୁଥିଲା।
ଆମ୍ବୁଲ ଖଟା ବଢିଆ ଲାଗୁଥିଲା।
ଆମେ ଆସି ପହଞ୍ଚିଗଲୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ। ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିବା। ଗେଲି ମା ବି ଶୋଇ ପଡ଼ିଛି, ବୋଉ ଭାଉଜ ପଛରେ ଆସୁଛନ୍ତି। ଦେଖନ୍ତୁ ମନ୍ଦିର ଦେଖନ୍ତୁ ଆପଣ। ଆମେ ଆସି 3ଟା ବେଳକୁ ପହଞ୍ଚିଥିଲୁ, ଠାକୁରଙ୍କ ପହଡ଼ ପଡ଼ିଥିଲା। ଏବେ ଆସି 4ଟା ହେଇଗଲା, ଠାକୁରଙ୍କ ପହଡ଼ ଖୋଲା ହେଲା। ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ କେତେ ମାନେ ଆପଣମାନେ ବି ଦର୍ଶନ କରନ୍ତୁ।
ମୋ ଝିଅ ଠାକୁରଙ୍କ ପାଖରେ ପଇସା ପକାଉଛି। ଝିଅ ଠାକୁରଙ୍କୁ ବି ଆପଣମାନେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ ଶ୍ରୀ ଅଚ୍ୟୁତାନନ୍ଦ। ଆମର ସବୁ ଦର୍ଶନ ସରିଗଲା ମା ଶାରଳାଙ୍କ ଆଉ ଗୋରଖନାଥ। ଏଠିକି ଆସିଥିଲି ଅଚ୍ୟୁତାନନ୍ଦ। ଫାଇନାଲି ଦର୍ଶନ ସରିଗଲା, ଏବେ ଚାଲିଲୁ ଘରକୁ, ଡାଇରେକ୍ଟ ଘରେ।
ଭିଡ଼ିଓ ଯଦି ଦେଖିଲେ, ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲ